କାହାରିକୁ ଭୁଲ ବୁଝୁନି, କାହାରିକୁ ଭୁଲ ବୁଝୁନି ମୁଁ। ହେଲେ ମୁଁ ଯେ ଗୋଟେ ନିଜେ ଭୁଲର ମଣିଷ, ଏଇ କଥାଟା ମୁଁ ନିଜକୁ ବୁଝେଇ ପାରୁନି ଭାଉଜ।
ତମେ ବ୍ୟସ୍ତ ହୁଅନି, ମୁଁ ତମ ଭାଇକୁ ବୁଝେଇ ଦେବି।
କିଛି ଆବଶ୍ୟକ ନାହିଁ, କିଛି ଆବଶ୍ୟକ ନାହିଁ ଭାଉଜ। ମୁଁ ନିଜ କର୍ମର କୁଫଳ ମୁଁ ଅନ୍ୟମାନଙ୍କ ଉପରେ ଲଦି ଦେବାକୁ ଚାହୁଁନି। ମୁଁ ଭୁଲ କରିଛି କି ଠିକ କରିଛି ତା ନିଶ୍ଚୟ ସମୟ କହିବ ଭାଉଜ। ସତରେ ସତରେ ଜୀବନଟା ଯେ ଏତେ ପ୍ରଶ୍ନର ସମାହାର, ଆଗରୁ ଏ କଥାଟା ମୁଁ ବୁଝିପାରିନଥିଲି। ଏଇ ମୁହୂର୍ତ୍ତ ଠାରୁ ମୁଁ ନିଜକୁ ଭାରି ଅସହାୟ ମନେ କରୁଛି, ଭାରି ବେସାହାରା ଲାଗୁଛି।
ନାଇଁ ନାଇଁ ଆନନ୍ଦ, ତମେ ବେସାହାରା କାହିଁକି ହବ?
ଶୁଣିପାରିଲନି ତମ ସ୍ୱାମୀ କଣ କହିଗଲେ ସେ କଥାଟା ତମେ ଶୁଣିପାରିଲନି? ଆଜି ଯଦି ମୁଁ ରୋଜଗାରକ୍ଷମ ହେଇଥାନ୍ତି ତାହେଲେ କଣ ସେ ଏତେ ବଡ଼ କଥା କହିପାରିଥାନ୍ତେ? ଏଇ କଥା କହି ଚାଲିଗଲେ ସେ ରୂପା ଆଜି ଏ ଘରୁ ଯିବ, ତା ନହେଲେ ସେ ଘର ଛାଡ଼ି ଚାଲିଯିବେ। ସେ ଭଲ ଭାବରେ ଜାଣିଛନ୍ତି ଭାଉଜ, ମୁଁ ରୂପାକୁ କେବେ ବାହାରି ଯିବାକୁ ଦେଇପାରିବିନି କି ତାଙ୍କୁ ବି ମୁଁ କେବେ ବାହାରି ଯିବାର ରାସ୍ତା ଦେଖେଇ ପାରିବିନି।
ତାହେଲେ?
ମୁଁ ଆଜିରେ ଏ ଘରୁ ବାହାରି ଯିବି ଭାଉଜ।
ଆନନ୍ଦ!
ତା ନହେଲେ ମୁଁ ଆତ୍ମହତ୍ୟା କରିବି।
ନାଇଁ ଆନନ୍ଦ, ନାଇଁ।
ରୂପା ବି ମୋ ସହିତ ଯିବ।
ନାଇଁ ଆନନ୍ଦ ଭାଇ, ନାଇଁ। ଏ ଘର ପାଇଁ ମୁଁ ଅଶାନ୍ତିର କାରଣ ହେଇପାରିବିନି। ମତେ ମୋ ବାଟରେ ଯିବାକୁ ଦିଅ।
ହ୍ୟାଲୋ, କୁଆଡ଼େ ଯିବୁ ତୁ? ଘର ସିନା ଅଛି, ଭାଇ ତୋର ନାହିଁ। କେମିତି ରହିବୁ, କେମିତି ବଞ୍ଚିବୁ ତୁ?
ମୋ କଥା ମୁଁ ଚିନ୍ତା କରିବି।
ତୋ ଚିନ୍ତାଧାରାର ଶେଷ ରାସ୍ତା ହଉଛି ଆତ୍ମହତ୍ୟା।
ଆନନ୍ଦ ଭାଇ!
ଏ ରୂପା, ହ୍ୟାଲୋ ହ୍ୟାଲୋ, ତୋର ଗୋଟାଏ ବୁଢ଼ା ବର ସହିତ ବିବାହକୁ ବିରୋଧ କରି ତୋ ଜୀବନକୁ ଯନ୍ତ୍ରଣା ମୁକ୍ତ କରିବାର ଆଶାରେ ମୁଁ ତ ବଦନାମର କଳା ରଙ୍ଗ ଟିକେ ମୋ ଦେହରେ ବୋଳି ସାରିଛି। ତତେ ପୁଣି ଏ ଘରୁ ବାହାରକୁ ବାହାର କରିଦେଇ ମୁଁ କ'ଣ ବଦନାମର କଳା ବର୍ଷାରେ ମୁଁ ନିଜକୁ ଭିଜେଇ ଦେବି? ନାଇଁ, ସେ କଥା ମୁଁ କେବେ ହବାକୁ ଦେବିନି, କେବେ ହବାକୁ ଦେବିନି ମୁଁ।
କିନ୍ତୁ ଆନନ୍ଦ ଭାଇ, ତମ ସାଙ୍ଗରେ ଯୁଆଡ଼େ ବି ଗଲେ ଆମର ବଦନାମ ହବ। ମୁଁ ମୋ ପାଇଁ ଚିନ୍ତା କରୁନି, ହେଲେ ଆନନ୍ଦ ଭାଇ, ତମର ବଦନାମ ମୁଁ ସହିପାରିବିନି।
ଆଲୋ, କାହିଁକି ପାରିବୁନି ତୁ? ଭାଇ ହେଇ ମୁଁ ଯଦି ସବୁ ସହିଯିବାକୁ ପ୍ରସ୍ତୁତ ଅଛି, ଭଉଣୀ ହେଇ ତୁ ପଛେଇ ଯାଉଛୁ କାହିଁକି?
ଆନନ୍ଦ ଭାଇ!
ଆଲୋ ଏ ରୂପା, ଆମ ଭାଇ ଭଉଣୀ ସମ୍ପର୍କ ଭିତରେ ଆଜି ପରାଗ ଲାଗିଯାଇଛି। ସୂର୍ଯ୍ୟଙ୍କୁ ରାହୁ ଗ୍ରାସ କଲା ଭଳି ସେ ପରାଗ ଯେମିତି କିଛି ସମୟ ଅନ୍ଧକାରର ଖେଳ ଖେଳି ପୁଣି ଏ ଦୁନିଆକୁ ଆଲୋକମୟ କରିଦିଏ, ଠିକ ସେମିତି ଆମ ଭାଇ ଭଉଣୀ ସମ୍ପର୍କର ପରାଗ ନିଶ୍ଚୟ ଦିନେ ଅପସରିଯିବ। ଏ ଭରସା ତୁ ମୋ ଉପରେ ରଖ।
କିନ୍ତୁ କୌଣସି ପରିସ୍ଥିତିରେ ମୁଁ ତମକୁ ଏ ଘର ଛାଡି ଚାଲିଯିବାକୁ ଦେବିନି।
ମୁଁ କିନ୍ତୁ ନିଶ୍ଚୟ ଯିବି।
ଆନନ୍ଦ!
ତା ନହେଲେ ଆଜିରେ ମୁଁ ଆତ୍ମହତ୍ୟା କରିବି।
ନାଇଁ ଆନନ୍ଦ, ନାଇଁ।
ତମକୁ ମୋ ନିୟମ ଭାଉଜ, ତମ ପଣତରୁ ସେ ସ୍ନେହର ଗଣ୍ଠିଟା ଖୋଲି ଦିଅ ଭାଉଜ। ଏ ଆନନ୍ଦ ଏବେ ନୂଆ କରି ଏ ଦୁନିଆ ଦେଖିବ, ନୂଆ କରି ବଞ୍ଚିବାକୁ ଶିଖିବ। ଏ ରୂପା, ତୁ ଏଇଠି ଥା, ମୁଁ ଟିକେ ଭିତରୁ ଆସୁଛି। ଆମେ ସାଙ୍ଗେ ସାଙ୍ଗେ ଏ ଘରୁ ବାହାରି ଯିବା, ଏବେ ବାହାରି ଯିବା ଆମେ।
ଆନନ୍ଦ, ଆନନ୍ଦ, ଶୁଣ, ଶୁଣ। ଏ ରୂପା, ଆଲୋ ଆଲୋ, ତୁ ଟିକେ ତାକୁ ବୁଝା ମା, ତୁ ତାକୁ ଟିକେ ବୁଝା।
ମୁଁ ଆଉ କେମିତି କଣ ବୁଝେଇବି? ସବୁ ଦୋଷ ମୋର। ମୁଁ ଯଦି ସେତେବେଳେ ଆନନ୍ଦ ଭାଇ କଥା ନ ମାନେ ସେ ବୁଢା ବରକୁ ବାହା ହେବାକୁ ରାଜି ହେଇଥାନ୍ତେ, ତାହେଲେ ଏମିତି ଘଟଣା ଘଟି ନଥାନ୍ତା।
ତୁ ଭୁଲ କହୁଛୁ ରୂପା। ଆଲୋ, ଏଠି କେହି କିଛି କରନ୍ତିନି। ଏଠି ଯାହା ବି କିଛି ହୁଏ ସବୁ ଉପରବାଲାର ନିର୍ଦ୍ଦେଶରେ। ଜୀବନ ଜୀଇବାର ଏଇ ନୂଆ ସ୍ୱାଦକୁ ଗ୍ରହଣ କରିବାକୁ ତୁ ପଛେଇ ଯାଉଛୁ କାହିଁକି? ମୁଁ ଆସୁଛି ଭାଉଜ। ଭାଇଙ୍କୁ କହିବ, ଭାଇଙ୍କୁ କହିବ ମୋ ଉପରେ ଆଉ ସେ ରାଗ ରଖିବେନି। ତାଙ୍କ ବିଚାରରେ ମୁଁ ଯଦି କିଛି ଭୁଲ କରିଛି ତାହେଲେ ତାଙ୍କୁ କହିବ ଭାଉଜ, ସେ ମତେ କ୍ଷମା କରିଦେବେ, କ୍ଷମା କରିଦେବେ।
ଆନନ୍ଦ, ଆନନ୍ଦ, ଆମ ଆନନ୍ଦ ଚାଲିଗଲା, ଆମ ଆନନ୍ଦ ଚାଲିଗଲା।
ବ୍ୟସ୍ତ ହୁଅନି, ତାକୁ ଯିବାକୁ ଦିଅ, ବାହାରକୁ ଯାଉ, ବାହାର ଦୁନିଆକୁ ସେ ଚିହ୍ନୁ, ଦୁନିଆର ରୀତିନୀତି ସହିତ ନିଜକୁ ସାମିଲ କରୁ। ତାପରେ ଦେଖିବ ତମ ଆନନ୍ଦ ଗୋଟାଏ ଭଲ ମଣିଷ ହେଇ ପୁଣି ତମ ପାଖକୁ ଫେରି ଆସିବ।
ମୁଁ କାହାରିକୁ ଭୁଲ ବୁଝୁନି, କାହାରିକୁ ଭୁଲ ବୁଝୁନି ମୁଁ। ହେଲେ ମୁଁ ଯେ ଗୋଟେ ନିଜେ ଭୁଲର ମଣିଷ, ଏଇ କଥାଟା ମୁଁ ନିଜକୁ ବୁଝେଇ ପାରୁନି ଭାଉଜ।
ତମେ ବ୍ୟସ୍ତ ହୁଅନି, ମୁଁ ତମ ଭାଇକୁ ବୁଝେଇ ଦେବି।
କିଛି ଆବଶ୍ୟକ ନାହିଁ, କିଛି ଆବଶ୍ୟକ ନାହିଁ ଭାଉଜ। ମୁଁ ନିଜ କର୍ମର କୁଫଳ ମୁଁ ଅନ୍ୟମାନଙ୍କ ଉପରେ ଲଦି ଦେବାକୁ ଚାହୁଁନି। ମୁଁ ଭୁଲ କରିଛି କି ଠିକ କରିଛି ତା ନିଶ୍ଚୟ ସମୟ କହିବ ଭାଉଜ। ସତରେ ସତରେ ଜୀବନଟା ଯେ ଏତେ ପ୍ରଶ୍ନର ସମାହାର, ଆଗରୁ ଏ କଥାଟା ମୁଁ ବୁଝିପାରିନଥିଲି। ଏଇ ମୁହୂର୍ତ୍ତ ଠାରୁ ମୁଁ ନିଜକୁ ଭାରି ଅସହାୟ ମନେ କରୁଛି, ଭାରି ବେସାହାରା ଲାଗୁଛି।
ନାଇଁ ନାଇଁ ଆନନ୍ଦ, ତମେ ବେସାହାରା କାହିଁକି ହବ?
ଶୁଣିପାରିଲନି ତମ ସ୍ୱାମୀ କଣ କହିଗଲେ ସେ କଥାଟା ତମେ ଶୁଣିପାରିଲନି? ଆଜି ଯଦି ମୁଁ ରୋଜଗାରକ୍ଷମ ହେଇଥାନ୍ତି ତାହେଲେ କଣ ସେ ଏତେ ବଡ଼ କଥା କହିପାରିଥାନ୍ତେ? ଏଇ କଥା କହି ଚାଲିଗଲେ ସେ ରୂପା ଆଜି ଏ ଘରୁ ଯିବ, ତା ନହେଲେ ସେ ଘର ଛାଡ଼ି ଚାଲିଯିବେ। ସେ ଭଲ ଭାବରେ ଜାଣିଛନ୍ତି ଭାଉଜ, ମୁଁ ରୂପାକୁ କେବେ ବାହାରି ଯିବାକୁ ଦେଇପାରିବିନି କି ତାଙ୍କୁ ବି ମୁଁ କେବେ ବାହାରି ଯିବାର ରାସ୍ତା ଦେଖେଇ ପାରିବିନି।
ତାହେଲେ
ମୁଁ ଆଜିରେ ଏ ଘରୁ ବାହାରି ଯିବି ଭାଉଜ।
ଆନନ୍ଦ!
ତା ନହେଲେ ମୁଁ ଆତ୍ମହତ୍ୟା କରିବି।
ନାଇଁ ଆନନ୍ଦ, ନାଇଁ।
ରୂପା ବି ମୋ ସହିତ ଯିବ,